ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ନନ୍ଦୀ ହିଲ୍। ମୋ ତଣ୍ଟି ପଶିଯାଇଛି, ସେଥିପାଇଁ ଏମିତି ଶୁଣାଯାଉଛି। ଆମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଯାଇଛି, ଆମେ ବାହାରୁଛୁ।
ଆସନ୍ତୁ, ଆପଣମାନେ ବି ଯିବା ବୁଲିବାକୁ।
ନନ୍ଦୀ ହିଲ୍ ଯିବୁ, ଆଉ କେଉଁଠି କେଉଁଠି ଯିବୁ ଆପଣମାନେ ଦେଖନ୍ତୁ ଆଗକୁ। ମୋ ଚୁଟି କେମିତି ହେଇଛି, ଡିଜାଇନ ହେଇଯାଇଛି ପୁରା। ଆମେ ଯାଉଛୁ, ଆଉ ମାମୁଁ ପଛରେ ଆସୁଛନ୍ତି, ଆଉ ଆମେ ଯାଉଛୁ। ଆଉ ଦେଖୁଛି ଆଗକୁ ରାସ୍ତା କେମିତି। ଦେଖନ୍ତୁ, ଆଗକୁ ପୁରା କୁହୁଡ଼ି କୁହୁଡ଼ି, ଠିକ୍ସେ ଦେଖାଯାଉନି, ତଥାପି ଆମେ ଚାଲିଛୁ। ଆଉ ଏଇଠି ଟିକେ କମ୍ କୁହୁଡ଼ି ଅଛି, ଆଗକୁ ଅଛି ବେଶୀ କୁହୁଡ଼ି। ବହୁତ ଥଣ୍ଡା ଲାଗୁଛି, କ'ଣ କରିବୁ? ମାମୁଁ ମାଇଁ ଆସୁଛନ୍ତି, ସାନ ମାମୁଁ ମାଇଁ ଆଉ ବଡ଼ ମାମୁଁ ମାଇଁ ପଛରେ ଅଛନ୍ତି, ସେମାନେ ବି ଆସିବେ। ଦେଖନ୍ତୁ ଆଗର ଭିଉ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଗଛ ଆଉ ଏପଟେ ଆମେ ଯାଉଛୁ, ବହୁତ ସୁନ୍ଦର ଲାଗୁଛି ରୋଡଟା। ଏଇଠି କିଛି କୁହୁଡ଼ି ନାହିଁ, ଆଗକୁ ଗଲେ ଦେଖିବା। ନନ୍ଦୀ ହିଲ୍ରେ କହୁଛନ୍ତି ବାଦଲ ରହୁଛି, କିନ୍ତୁ ଆମେ ଗଲା ପରେ ଦେଖିବା। ଫାର୍ଷ୍ଟ ଟାଇମ୍ ତ ଯାଉଛୁ ଆମେ। ଦେଖନ୍ତୁ ଏ ରାସ୍ତା କେମିତି। ଆମେ ଯିବୁ ସେଇ ଉପରକୁ, ପୁରା ପାହାଡ଼ ଉପରକୁ। ରାସ୍ତା ବି ମଡ଼ା ହଉଛି ଏଠି। ଦେଖନ୍ତୁ କେମିତି ଭିଉ, ବହୁତ ସୁନ୍ଦର ଲାଗୁଛି। ମାମା ଆଗରେ ଯାଉଛନ୍ତି, ଆମେ ଏଇଠି ଯାଉଛୁ, ଆଉ ପଛରେ ଆମ ସାନ ମାମା। ହଁ। ଦେଖନ୍ତୁ, ଗାଡ଼ି ମାନେ ସବୁ ଲାଇନରେ ଲାଗିଛି। ଏପଟେ ବାଇକ୍ ଯାଉଛି, ସେପଟେ ସବୁ କାର୍, ଟ୍ରାଭେଲର ସବୁ ସବୁପଟେ ଯାଉଛି।
ଏପଟେ ବାଇକ୍, ସ୍କୁଟି ସବୁ।
ଆହୁରି 5 କିଲୋମିଟର ଅଛି ଆମେ ଯିବା ପାଇଁ ଆହୁରି ଆଗକୁ। ଏମିତି ରାସ୍ତାରେ ହିଁ ଯିବାକୁ ପଡ଼ିବ ଆଗକୁ। ଏମାନେ ସବୁ କ'ଣ ପାଇଁ ଏଠି ଗାଡ଼ି ରଖିଛନ୍ତି ନା ଯାଉଛନ୍ତି ଆଗକୁ ଆଗକୁ? ଚାଲ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଟ୍ରାଫିକରେ ଫସି ଯାଇଥିଲୁ, ଏଠି ସବୁ ଫଟୋ ଉଠାଉଛନ୍ତି। ଯାଉଛୁ ଆଗକୁ। ଦେଖନ୍ତୁ, ଆମେ କେତେ ତଳୁ ଆସିଲୁ, ଦେଖନ୍ତୁ କେମିତି ଦେଖାଯାଉଛି ବାଦଲ। ତାପରେ ଲୋକମାନେ ଉପରେ ଛିଡ଼ା ହେଇ କରୁଛନ୍ତି, ଡର ଲାଗୁନି କି?
କେତେ ପଡୁଛି।
ଦେଖନ୍ତୁ, ଗୋଟେ ହେଉଛି ଏଣ୍ଟ୍ରି ଭିତରକୁ। ଆମେ ଆସି ଫାଇନାଲି ପହଞ୍ଚି ଗଲୁ। ପହଞ୍ଚିଗଲେ ନା? ଆଁ? କୋଉଠି ରଖିଲେ? ଗାଡ଼ି ଏଠି ପାର୍କିଂ ହେଇଗଲା।
ସେଇଟା ଆମେ ସିଧା ଆରାମସେ ପଳେଇବୁ।
ଏଠି ଆମେ ଯାଉଛୁ।
ଏଇଠି ଅଛନ୍ତି ଯାଇକି ଏଇଠି।
ସାର୍ କ'ଣ କରୁଛନ୍ତି?
ଟିକଟ କରୁଛୁ।
ଏଠି ଟିକେଟ୍ ହବ ଆମର, ଏବେ ଯାଇଛନ୍ତି ଏ ଟିକେଟ୍ କରିବା ପାଇଁ।
ତମେ କୁଆଡେ ଗଲ ଭାଇ କି ଲାଷ୍ଟକୁ ପୁରା?
ମାମା ମାଇଁ ସେପଟକୁ ପଳେଇଛନ୍ତି।
ଟିକଟ ନବୁ?
ଆଉ କିଛି କହନା, ଟିକଟ ଦେଇ ଦେଖୁ, ଚେକ୍ କରି।
କୁଆଡେ କୋଉଠି ଦେଇନବୁ? ପୂଜା ଆଣ୍ଟି କୁଆଡେ ଗଲେ ଆମର?
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ, ଏଥର ଆମ ହାଲିଆ ହେଇଗଲୁ।
ଏବେ ଆମେ ଆଗକୁ ପଳେଇବା।
ହଁ।
ଘଣ୍ଟା ଭିତରେ ପହଞ୍ଚିଯିବା। ସେଠି କଣ କରିବ ଏତେ ସମୟ?
ବସିବା, ବୁଲିବା।
ଆଉ କୋଉଠି ଚାଲ।
ଆଉ କୋଉଠି ଯିବା ମନ୍ଦିର ଫନ୍ଦିର। ଆରେ ଭैया, ଏ ନନ୍ଦୀ ମନ୍ଦିର ଅଛି, ଏ ନନ୍ଦୀ ମନ୍ଦିର ଅଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଏଇ ପାହାଡ଼ଟାରେ। ଅଲରେଡ଼ି ସୂର୍ଯ୍ୟ ବହୁତ କଷ୍ଟ।
ଚଢ଼ିବାକୁ ବହୁତ କଷ୍ଟ।
ସୂର୍ଯ୍ୟଟା ପଡ଼ିଗଲାଣି।
ମୋଟା ହେବେନି।
ପତଳା ହେବେ।
କରିବେ।
ଆମେ ହାଲିଆ ପ୍ରବଳ। ଆହୁରି ଦେଖନ୍ତୁ, ସେ ପାହାଡ଼ଟା ଅଛି।
କେତେ ଯିବୁ?
ଯାଇ ସେଟାକୁ ବସୁ। ଦେଖନ୍ତୁ ସାଙ୍ଗମାନେ, ଆମକୁ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଆଉ ଯାଇପାରୁନୁ ମାମୁଁ।
ହାଲିଆ ହେଇଯାଇଛନ୍ତି, ଆମେ ହାଲିଆ ହେଇନୁ, ଆମେ ଆହୁରି ଉପରକୁ ଯାଇପାରୁନୁ।
ମାମୁଁ ଆଜି, ସାନ ମାମୁଁ ଆଜି ବହୁତ ଦଗାବାଜ କାମ କରିଛନ୍ତି।
ନାଇଁ, ହାଲିଆ ହେଇକି ବସି
ଆମକୁ କହିଲେ ଦିଟା ପାହାଚ ଚଢେଇ ଚଢେଇ କହିକି 100-200 ପାହାଚ ଚଢେଇ ଦେଇଛନ୍ତି ଆମକୁ।
ଆକ୍ଚୁଆଲି ଆମେ ଏପଟେ ଆସିବାର ନଥିଲା, ସେଇପଟେ ଆସିବାର ଥିଲା। ମେଇନ୍ ଏତାରେ ଘୁରିକି ଆସିଥିଲେ।
ଏଇଠି ଗୋଟେ ନନ୍ଦୀ ମନ୍ଦିର ଅଛି।
ଆମେ ଏପଟେ ଆସିନଥିଲୁ।
ଦେଖନ୍ତୁ, ମାମା ହାଲିଆ ହେଇକି ବସିଛନ୍ତି ଏଠି।
କୁଆଡ଼େ ଚାଲିଲା?
ପିଲାମାନେ ବି ଏଠି ବସନ୍ତି। ଚାଲ, କୋଉଠି ବସିବା ସେପଟେ ଏପଟେ କୋଉଠି।
ଚାଲ, ସେଇଠି ଖରାରେ କଣ ବଇଆ ଯେ?
ସେ ଭିଉଟା ଭିଉଟା ଦେଖିଦବା, ପଳେଇ ଆସିବା।
ଭିଉଟା ଅଛି, ଚାଲ ଦେଖିଦା।
ଆମେ ଆସିଗଲୁ।
ପହଞ୍ଚିଗଲୁ ଆମେ ଲାଷ୍ଟରେ ଭ୍ୟୁରେ। ଟିକେ ଡାଉନ୍ ଭ୍ୟୁଟା ଦେଖିବେ କେମିତି, ଆଗକୁ ଚାଲ ଦେଖିବା ଡାଉନ୍ ଭ୍ୟୁଟା।
ଭ୍ୟୁ ପଏଣ୍ଟ ଚାଲନ୍ତୁ ଦେଖିବା କେମିତି ଭ୍ୟୁଟା ଏଇଠି। ଦେଖନ୍ତୁ, ଏଇଟା ହଉଛି ଭ୍ୟୁ ପଏଣ୍ଟ।
ଅନ୍ଧାର।
ବାଦଲ ଦେଖାଯିବ କହୁଥିଲେ, ଖାଲି କୁହୁଡ଼ି ଦେଖାଯାଉଛି।
ଏଇଟା ବାଦଲ। ଏଠିକି ଆସ, ଏଠିକି ଆସ। ଏଇ ଇଆଡ଼େ ଆସ। ଅଫିସ ଲୋ।
ଦେଖନ୍ତୁ ସ୍ୱର୍ଗ, ସ୍ୱର୍ଗ ଦେଖନ୍ତୁ।
ଦେଖ ଝିଅ, ଦେଖ ଝିଅ।
ଦେଖିଏ ମୋବାଇଲ।
ଜାଗା ତଳକୁ ଦେଖ।
ଦେଖନ୍ତୁ କେମିତି ଦେଖାଯାଉଛି ଆମକୁ। ଅବସ୍ଥା ପୁରା ଖରାପ।
ଗାଡ଼ି ଚଲେଇ ଚଲେଇ ଆଇଲ, ହାଲିଆ ହେଇଗଲ।
ଦେଖନ୍ତୁ, କୁହୁଡ଼ି ଖାଲି ଦେଖାଯାଉଛି। କୁହୁଡ଼ି।
ସେ ଟିକେ ସାଇଡ୍।
ବର୍ତ୍ତମାନ ଆମେ ଟପ୍ ଭ୍ୟୁ ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଠି ଏଟା କୁଆଡ଼େ ଦେଖାଯାଉନି। ଯେମିତି ଦେଖାଯାଉଛି କି ସ୍ୱର୍ଗଟା ଏଇଠି ଆସିକି ତଳେ ଲାଗିଯାଇଛି। ଦେଖ ଏଇ ପାହାଡ଼କୁ।
ଗୋଟେ ବେଗ୍ ଆର ଫ୍ରଣ୍ଟଟା କୋଉଟା ହଉଛି କେଜାଣି?
ଏମିତିରେ କ'ଣ ଦେଖାଯିବ? ଆମର ବୁଲାବୁଲି ସରିଲା, ଏବେ ଆମେ ତଳକୁ ଯିବୁ। ଚୁଟିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି।
ନନ୍ଦୀ ହିଲ୍ସ ଭ୍ୟୁ ଦେଖା ସରିଲା, ବର୍ତ୍ତମାନ ଆମେ ରିଟର୍ନ କରୁଛୁ।
ଏଠି ଦେଖନ୍ତୁ ଗୋଟେ ହୋଟେଲ ଅଛି। ଏଇଠି ଆପଣମାନେ ଲସି, ଚା, ବହୁତ ପଇସା। କୁଆଡ଼େ କୁଆଡ଼େ ଜାଗା ଅଛି। ଦେଖନ୍ତୁ, ଆମେ ହାଲିଆ ହେଇକି ଏଠି ବସିଛୁ। ମାଇଁ, ଆମେ, ମାମୁଁ ମାନେ ଯାଇକି ବୁଲୁଛନ୍ତି। କିଛି କୁହ। ଏ ଆସିଲେଣି, ଜଣେ ଆସିଲେ, ଆଉ ବାକି କୁଆଡ଼େ ଗଲେ? ଦେଖନ୍ତୁ, ଜଣେ ଆସିଲେ।
ସେମାନେ ମତେ ଛାଡ଼ି ଦେଇକି ପଳେଇ ଆସିକି ଏଠି ବସିଛନ୍ତି। ମୁଁ ଖୋଜି ଖୋଜି ଏବେ ଆସୁଛି, ହାଲିଆ ହେଇଗଲି।
ଆମେ ଏଠି ବସିଛୁ ହାଲିଆ ହେଇକି ଆଉ ମେକଅପ୍ ଛାଡ଼ିଗଲାଣି ଆମର।
ତାଙ୍କୁ ଭୋକ ଲାଗିଥିଲା, ଖାଇବାକୁ ଆଇଲେ, ଖାଇଛି ଦିନେ ମୁଁ ଜାଣିନି କଣ
ଆଇଲେନି ଆଉ ଦି
ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ତଳକୁ। ଦେଖନ୍ତୁ ଏପଟର ଭିଉଟା।
ସେଠୁ କୋଉଠି ମୁଭିଂ କରିବା?
ଏପଟର ଭିଉଟା ଦେଖନ୍ତୁ, ଏପଟର ଭିଉଟା ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ।
ତ ମସ୍ତ ଭିଉ ଉପରଟା, ମର୍ଣ୍ଣିଂ ଭିଉଟା ମସ୍ତ ଥିଲା।
ଏଇ ଦେଖନ୍ତୁ, ଏଇଠି ଯଦି ଜଣେ ପଡ଼ିବ ବଞ୍ଚିବ ନା?
ତ ପଡ଼ିବା ପାଇଁ ଆଇଛି ଦିଆ, ପଡ଼ିବା ପାଇଁ ଆଇଛି, ପଡ଼ିଥାନ୍ତା ନା ତ ବୁଲିବା ପାଇଁ ଆନ୍ତି ଦେଖିକି ଯିଏ ଆଉ। ମେନ୍ କଥା ପାଣି ଟିକେ ପିଇ ଦେଇଥିଲି। ମାମା, ପାଣି ଟିକେ ଦେଲ, ଖାଲି ପାଣି ଟିକେ ପିଇନାହାନ୍ତି।
ଆମ ମାଇଁ ବ୍ଲଗ ବନଉଛନ୍ତି, ଦେଖନ୍ତୁ।
ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଯେମିତି ମୁଁ ଗଲି, ସେଇଠି ଯେମିତି କୁହୁଡ଼ି ଥିଲା, ମତେ ଲାଗିଲା କି ଆମେ ଏବେ କ'ଣ ପୃଥିବୀରୁ ସ୍ୱର୍ଗକୁ ପାଖକୁ ଆଇଛୁ ହେରି।
ଦେଖନ୍ତୁ, ଏବେ ଆମେ ବାହାରିଲୁ ନନ୍ଦୀ ହିଲରୁ। ଗାଡ଼ି ଏଠି।
ବର୍ତ୍ତମାନ ଯିବୁ।
ଏବେ ଆଉ ଗୋଟେ ଜାଗାକୁ ଯିବୁ, ଚାଲନ୍ତୁ ଦେଖିବା। ହଁ, ଆମ ମାଇଁ ବାଢୁଛନ୍ତି ଆଉ ଏଠି ସବୁ ଖାଉଛୁ ଆମେ ମାନେ।
ଯୋଉ ୱାନ୍ ପ୍ଲସ୍ ଯୋଉ
ବସିକି ଆମେ ଏଠି ଖାଉଛୁ। ଏଠି ନେଚରକୁ ଏନ୍ଜୟ କରି କରି ଖାଉଛୁ ଆମେ।
ସେ ଭାତଟା ପୁରା ଭଲ ଅଛି ନା? ଫ୍ରେଶ ଅଛି ନା ଝିଅ?
ହୁଁ।
ଧଳା ଭାତଟା।
ସେଟା କିଛି ହବନି।
ପୁରା ଥଣ୍ଡା କରି ଇଏ କରୁଛ।
ମୋ ପୁଅ ଧରି ଆଉ ଖାଉ ଭାତ।
ତମେ କେତେବେଳେ ଉଠିକି ଆଉ କଲ?
ହଁ, 3ଟାରୁ ଉଠିକି ଗଲେ। ତରକାରୀ ଆମର ଏଠି ବାଡ଼ା ବାଡ଼ି ଚାଲିଛି, ଏଠି ଖାଉଛନ୍ତି। କେମିତି ଲାଗୁଛି?
ଆଚ୍ଛା, ପୁରୀ ଟିକେ ବାନ୍ଧ। ହଁ, ଦିଅ। ତାକୁ ଟିକେ ଦିଅ।
ତମକୁ କଣ ଦେଇ?
ତମକୁ ବାଢିକି କେମିତି ଲାଗୁଛି ମାଇଁ?
ମତେ ବଢିଆ ଲାଗୁଛି।
ତମେ ହଉଛି ଅନ୍ନଦାତ୍ରୀ, ସମସ୍ତଙ୍କୁ ଅନ୍ନ ଦଉଛ।
କଣ ଦେବି, କଣ ଦେବି?
ନେଇକି ଆସୁଛୁ ସବୁ, ଏଠି ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସୁଛୁ ଆଉ ଗୋଟେ ଜାଗାକୁ। ଆଉ ଏଠି ପାଣି ଅଛି, ମୁଁ ବସିଛି, ଗୋଟେ ମନ୍ଦିର ବି ଅଛି ଏଠି। ଏଠି ସବୁ ଟିକେ ଏନ୍ଜୟ କରୁଛୁ।
ମାମାଙ୍କର ହାତ।
ଆଉ ଏଇଠି ଆଙ୍କର ଫଟୋ ସୁଟ୍ ଚାଲିଛି।
ତମେ ମୋ ମାମା।
ବାଦଲର ଖାଲି ମୋ ରିଷି ପାଇଁ।
ଆଣିନୁ ତା ପାଇଁ ଜୋତା?
ଆଣିଛନ୍ତି, ସୁ ଆଣିଛନ୍ତି, ସେ ପିନ୍ଧିବ କହିଲା।
ଏଠି ବ୍ୟାଗ୍ ଏଇଠି ରହିଲା, ରିଷି ଧରିକି ଯାଉଛି। ଏଇ ରିଷି।
କୋଉଠି ଯିବା?
ଏଇଠି ବଇଛି, ବେବି ଏଇଠି ହେଇଯାଉଛି।
ଫଟୋ ତାର ଆଖି ଯାକ କେମିତି ଆଇଛି, ଖରାକୁ ଅନେଇ।
ଖରାକୁ ଅନେଇ ହଉନି ଆଉ। ମାଇଁ।
ଫଟୋ ଉଠେଇଛି।
ଝିଅ, ସେଟା ତଳକୁ ରଖ, ଗଡ଼େଇ ଦେ ନହେଲେ ସେମାନେ କଣ।
ଏ ଦେଖ ମାମୁଁ, ଆମର ଏଇଟା ଅଛି, ହଜିଲେ ତମେ ତ ଆମେ ଯାଉଛୁ। ଏଇ ଗୋଟେ ମନ୍ଦିରଟାକୁ ଆସିଥିଲୁ, ବହୁତ ସୁନ୍ଦର ମନ୍ଦିର। ଆଉ ଏଇଠି ପାର୍କ ଭଳିଆ ବି ହେଇଛି, ଗୋଟେ ପୋଖରୀ ବି ଅଛି ଏଠି।
ଘଣ୍ଟାଟେ ଗଡ଼ି ଆସିବ।
ଦେଖନ୍ତୁ ଆମ ଫେସ୍ କେମିତି ଦେଖାହେଲାଣି।
ଶୁଖିକିରି କୋଳେ କେଠ ପଡ଼ି।
ଆମ ଶୋଷ ଲାଗିଲାଣି, ଆମେ ଲେମ୍ବୁ ପାଣି ପିଉଛୁ। ନାଇଁ କଣ ଆଖୁ ପଣା। ନିଶ ହେଇଯାଇଛି।